ବିକାଶ କଣ? ସରକାର କିଏ? ସରକାରୀ ସୁବିଧା କଣ? ଏମାନେ ଓଡ଼ିଶାର ବାସିନ୍ଦା ତ? ଏଇ ଅଞ୍ଚଳର ଦୃଶ୍ୟ ଦେଖିଲେ ମନକୁ ଏମିତି ପ୍ରଶ୍ନ ଆସିବା ବି ସ୍ୱାଭାବିକ। ଉପାନ୍ତ ଅଞ୍ଚଳର ବିକାଶ ପାଇଁ ସରକାରୀ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏହି ଅଞ୍ଚଳର ଦୃଶ୍ୟ ବୟାନ କରୁଛି ସରକାରଙ୍କ ବିକାଶର ନଗ୍ନଚିତ୍ର। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠାରୁ ବହୁ ଦୂରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାଇପାଲି ପଞ୍ଚାୟତର ତଡ଼ମା ଗାଁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି 20ଟି ଆଦିବାସୀ ପରିବାର ଆଜି ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି। ଚାରିଆଡ଼େ ପାହାଡ଼ ପର୍ବତ ଘେରା ଘଞ୍ଚ ଜଙ୍ଗଲ, ଅଙ୍କା ବଙ୍କା ସହ ପଥୁରିଆ ରାସ୍ତା, ପୁଣି କାଠରେ ତିଆରି ନୁଆଣିଆ ଘର, ଆଉ ଘରୁ ପାଦେ ବାହାରିଲେ ପଥର ରାସ୍ତା। ଏଠାରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସହ ପାନୀୟ ଜଳର ବି ଘୋର ସମସ୍ୟା ରହିଛି। ନଦୀ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି 20ଟି ପରିବାର। ଗାଁରେ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ସୌର ପ୍ରକଳ୍ପ ଦ୍ୱାରା ବିଜୁଳି ସଂଯୋଗ କରାଯାଇଛି।
ତଡ଼ମାରେ ସବୁ ଅସୁବିଧାରେ ଅଛନ୍ତି। ରାସ୍ତାଘାଟ ନାହିଁ, ପାଣି ପିଇବାକୁ ବି ସୁବିଧା ନାହିଁ, ଆଉ କୁଲି ମୂଲିଆ ଖଟିକିରି ବଞ୍ଚୁଛୁ। ଜମି ତ ସବୁ ନେଇଗଲା। ସେଇଟା ଲାଗି ଆମକୁ ଗୋଟେ ବ୍ରିଜ୍ ଗୋଟେ ବାନ୍ଧିଦେଲେ ଭଲ ସୁବିଧା, ଗୋଟେ ଉପକୃତ ହେଇଥାନ୍ତୁ। ଆଉ ଆମେ ତ ରାସ୍ତା, ସ୍କୁଲ ଗୋଟେ, ଆଉ ପିଇବା ପାଣି, ଆଉ ଆମେ ତ ଡେଲି କୁଲି ମୂଲିଆ ନ ଖଟିଲେ ଚଳିପାରିବୁ ନାହିଁ।
ଆମ ଗାଁରେ ପାଣି ଅଭାବ। ଆମେ ନଦୀ ନାଳ ପାଣି ପିଉଛୁ, ନଳକୂଅ ନାହିଁ, କୂଅ ନାହିଁ, ଆଉ ଆମ ଗାଁ ରାସ୍ତା ନାହିଁ। ନଦୀରେ ଆମେ କେମିତି ପାଣି ଗାଧଉଛୁ, ଅସନା ପାଣି ଗାଧଉଛୁ। ଆମ ଗାଁରେ କାହାକୁ ଘର ଫର କିଛି ମିଳିନାହିଁ। ସରକାର ଆମକୁ ପକ୍କା ଘର ଗୋଟେ ଦିଅନ୍ତୁ, ନଳକୂଅ ଖୋଳି ଦିଅନ୍ତୁ।
ନିର୍ବାଚନ ଆସିଲେ ଭୋଟ ମାଗିବାକୁ ମାଳ ମାଳ ନେତା ଘର ଦୁଆରେ ପହଞ୍ଚିଥାନ୍ତି। ସେହି ଆବଡ଼ା ଖାବଡ଼ା ରାସ୍ତା ଅତିକ୍ରମ କରି ନେତାଏ ଆସନ୍ତି। ନିର୍ବାଚନ ସରିବା ପରେ ନେତାଏ ଭୁଲିଯାଆନ୍ତି ଦେଇଥିବା ପ୍ରତିଶ୍ରୁତି। ନେତା ନେତାଙ୍କ ବାଟରେ, ଗାଁ ଲୋକେ ମଲେ କେତେ ଗଲେ କେତେ ତାଙ୍କୁ କିଛି ଫରକ ପଡ଼େନି। ଗାଁର ବିକାଶ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ଖୁବ୍ ଶୀଘ୍ର ଗାଁକୁ ଏକ ସ୍ଥାୟୀ ପୋଲ ନିର୍ମାଣ, ପକ୍କା ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟର ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି।
ହେଲେ ଆମର ପ୍ରାୟ ବିଶେଷତଃ ଭାବରେ ପିଇବା ପାଣି ନାହିଁ, କୂଅ ନାହିଁ, ତାପରେ ହସ୍ପିଟାଲ ନାହିଁ, ମେଡ଼ିକାଲ ନାହିଁ।
ବହୁତ ବର୍ଷ ଆମ ଜେଜେବାପା ଅମଳରେ ଏଠି ଅଛୁ ଆମେ, ଆଉ ଏଠି ବହୁତ ଅସୁବିଧା ଆଉ ଆମ ପାଇଁ। ଏଠି ଜଙ୍ଗଲରେ ରହିକି ଆମେ କିଛି ପାଉନୁ, ଗଭର୍ଣ୍ଣମେଣ୍ଟର ସୁବିଧା କିଛି ପାଉନୁ ଆମେ। ଆଉ ବହୁତ ଆମର ରାସ୍ତା ଅଭାବ ଥିଲା, ଆଉ ଏମିତି ଆଉ କେତେ ଇଏ କରିକି ଏବେ ରାସ୍ତା ଆସୁଛି। ରାସ୍ତା ହେଲେ ଭଲରେ ଇଏ ଆସିନାହାନ୍ତି ଆଉ ସମ୍ପୂର୍ଣ୍ଣ ହେଇନି।
ଭଞ୍ଜନଗରରୁ ରାକେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।